ଗୋଟେ ଗୋଟେ ସିନ୍ ଯୋଉଟା ମାନେ ଦେଖୁଥିବ, ହଠାତ୍ ଯେତେବେଳେ ପଳେଇ ଆସୁଛି, ପୁରା ଗୁଜବମ୍ସ ଆସିଯାଉଛି। ସ୍ପେଶାଲି ସିଦ୍ଧାନ୍ତ ସାର୍ଙ୍କ ସେ ଯୋଉ ଡାଇଲଗ, ସେଇଟା ପୁରା କ'ଣ କହିଲେ ହାର୍ଟ ଟଚିଂ ଡାଇଲଗ ଥିଲା ସେଇଟା।
ଟିଜର ଆସିଛି ଯାହାର ନାଁ ହଉଛି ପରବ। ଆପଣ ଦେଖିଛନ୍ତି ସେ ଟିଜର?
ହୁଁ, ଦିଟାକ ଟିଜର ମୁଁ ଦେଖିଛି, ବହୁତ ଭଲ ଲାଗିଲା। ମାନେ କହନ୍ତି ଗୋଟେ ଯୋଉ ଟିଜର ଯୋଉଟା ଦେଖିଲେ ଗୁଜବମ୍ସ ଆସିବା କଥା, ସେମିତିଆ ଟିଜର ସେଟା ଥିଲା।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା ଟିଜରରେ?
ଟିଲୁ ଭାଇଙ୍କ ଭଏସ ଉପରେ ଯୋଉ ବନ୍ଦେ ଉତ୍କଳ ଜନନୀ ଗୀତଟା ବାଜୁଥିଲା, ମାନେ ଲିଟରାଲି ଗୁଜବମ୍ପ ଆସିଗଲା। ସେ ସଙ୍ଗଟା ତ ଆମର ନିଜ ପାଇଁ ଆମେ ଯୋଉ ଏବେ ବି ଶୁଣୁ, ଆମକୁ ଭଲ ଲାଗେ। ତାପରେ ଯୋଉ ୱେରେ ସେ ଗୀତଟା ହେଇଛି ଆଉ ଯୋଉ ଭଏସ ଓଭର ବାଜୁଥିଲା ଟିଜରରେ ଧୀରେ ସ୍ଲୋରେ, ଗୀତଟା କିନ୍ତୁ ମସ୍ତ ଲାଗୁଛି। ଯାହା କୁହ, ସେ ବନ୍ଦେ ଉତ୍କଳ ଜନନୀ ଶୁଣିଦେଲେ ପୁରା ହାର୍ଟ ଫେଲ୍ଟ କରିଯାଉଛି। କଣ କହିଲି ଫାଷ୍ଟରେ ଗୁଜବମ୍ସ ଆସିଯିବ, ସେମିତିଆ ଗୋଟେ ଗୋଟେ ସିନ୍ ଯୋଉଟା ମାନେ ଦେଖୁଥିବ, ହଠାତ୍ ଯେତେବେଳେ ପଳେଇ ଆସୁଛି, ପୁରା ଗୁଜବମ୍ସ ଆସିଯାଉଛି। ସ୍ପେଶାଲି ସିଦ୍ଧାନ୍ତ ସାର୍ଙ୍କ ସେ ଯୋଉ ଡାଇଲଗ, ସେଇଟା ପୁରା କ'ଣ କହିଲେ ହାର୍ଟ ଟଚିଂ ଡାଇଲଗ ଥିଲା ସେଇଟା। ଫାଷ୍ଟ ମୁଁ ଦେଖିଥିଲି, ଶୁଣିଥିଲି, ତାଙ୍କ ଭଏସ ତ ଭୁଲି ହବନି, ଯୋଉଠି ଯୋଉଠି ଶୁଣିଲେ ଜଣା ପଡ଼ିଯିବ। ବହୁତ ଭଲ ଲାଗିଲା। ଅନୁ ମ୍ୟାମଙ୍କ ଆକ୍ଟିଂ ତ ସେଇଟା ମୂଳରୁ ସେ କହନ୍ତି ଅଲ୍ଟ୍ରା ଲେଜେଣ୍ଡ ସବୁ ଅଛନ୍ତି ସେଥିରେ, ଟିଲୁ ଭାଇ ଅଛନ୍ତି। ବହୁତ ଭଲ ଲାଗିଲା ଟିଜର ଦେଖି। ୱେଟ୍ କରୁଛୁ କେତେବେଳେ ଦେଖିବାକୁ ଯିବୁ, ଫାଷ୍ଟ ମୁଭିର ଫାଷ୍ଟ ଶୋ ଯିବୁ ଦେଖିବାକୁ। ବହୁତ ଭଲ ଲାଗିଲା ମୁଭି ଟିଜରଟା।
ଡିସେମ୍ବର 20ରେ ରିଲିଜ ହବାକୁ ଯାଉଛି, ତ ଆପଣ କଣ ପରିବାର ସହିତ ଯାଉଛନ୍ତି?
ପରିବାର ତ ଏଠି ନାହାନ୍ତି, ସେମାନଙ୍କୁ କହିବି ନିଶ୍ଚିତ ଯିବେ। କିନ୍ତୁ ଆମେ ଏଠିକି ମୋ ରୁମମେଟ୍ ଯିଏ ଅଛନ୍ତି ତାଙ୍କ ସହିତ କି ଆମ ଚ୍ୟାନେଲ ଟିମମେଟ୍ ଯିଏ ଆମେ ସବୁ ଅଛୁ, ନିଶ୍ଚିନ୍ତ ଦେଖିବୁ। ବହୁତ ଭଲ ମୁଭି ହେଇଥିବ, ଟିଜର ହିଁ ଜଣାପଡ଼ୁଛି। ମୋତେ ତ ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବି ଭଲ ଲାଗିବ। ତାଙ୍କ ସହିତ କହିଲି ନା, ସବୁ ଗୋଟେ ଗୋଟେ କ'ଣ କହିଲେ ଲେଜେଣ୍ଡ ଟାଇପ୍ର ସେମାନେ, ଯେଉଁମାନଙ୍କୁ ଦେଖିକି ଆମେ ବଢ଼ିକି ଆସିଛୁ, ଯେଉଁମାନଙ୍କ ଆକ୍ଟିଂ ଏବେ ଚାଲିଛି, ଷ୍ଟିଲ୍ ଗୋଇଂ ଚାଲି ହେଉଛି, ସେମାନଙ୍କ ଆକ୍ଟିଂ ତ ତାଙ୍କୁ କହିବାକୁ ପଡ଼ିବ ନା। ଯେଉଁମାନେ ଭଲ କରିଛନ୍ତି ବୋଲି ଆଜି ସେ ଏତେ ଆଗକୁ ଯାଉଛନ୍ତି।
ଦୀପେନ ଭାଇ ଆମ ଦମନରୁ ଆସିଥିଲେ।
ହୁଁ, ସେ ଦୀପନ ଭାଇଙ୍କର ସେ ଦମନ ତ ଆକ୍ଟିଂରୁ ସମସ୍ତେ ଜାଣି ଯାଇଛନ୍ତି ତାଙ୍କ ଆକ୍ଟିଂ କ'ଣ, ସେଇଟା ସେ ଦେଖିଦେଇଛନ୍ତି। ତାପରେ ବି ତାଙ୍କର ମୁଭି ଗୋଟେ ଆସିଥିଲା। ଏବେ ବି ଏଇ ଯୋଉ ମୁଭିରେ କ୍ୟାରେକ୍ଟରଟା ସବୁବେଳେ ମାନେ ତାଙ୍କ ପାଇଁ ମ୍ୟାଚିଂ କ୍ୟାରେକ୍ଟର ଗୋଟେ ଯେମିତି ସ୍ପେଶାଲ ବନ୍ଧା ହେଇକି ଥୁଆ ହେଇଥାଏ ଯେ ତାଙ୍କୁ ହିଁ ସୁଟ୍ କରିବ ସେ କ୍ୟାରେକ୍ଟର, ସେମିତିଆ ଆର୍ଟିଷ୍ଟ ସେ ଜଣେ।
ପରବ ଟିମକୁ କଣ ଗୁଡ ୱିଶେସ୍?
ପରବ ଟିମ୍କୁ ଗୋଟେ ମୋ ତରଫରୁ ତ ଏତିକି ଯେ ଫିଲ୍ମଟା ବହୁତ ଭଲ ହବ। ମୁଭି ଯେଉଁମାନେ ଟିଜର ଦେଖିଥିବେ, ସେ ନିଶ୍ଚିନ୍ତ ସେମାନଙ୍କୁ ଜାଣିଥିବେ ସେ ଆମ ମାର ମାଟି ମାର ଆଉ ଆମ ଡିଷ୍ଟ୍ରିକ୍ଟ ଉପରେ ଗୋଟେ କାହାଣୀ ହେଉଛି, ମାନେ ସମସ୍ତେ ଦେଖିବାକୁ ଯାଅ, ବହୁତ ଭଲ ହବ ଫିଲ୍ମଟା। ଆଉ ପୁରା ଟିମ୍କୁ ମୁଁ କହିବି ଅଲ୍ the best ଆଉ କଂଗ୍ରାଚୁଲେସନ୍ ୱାନ୍ସ ଏଗେନ୍ ଆଉ thanks, ଏମିତିଆ ମୁଭି ଆମକୁ ଆଉ ଥରେ ଦେବା ପାଇଁ ଆପଣ ଚାହୁଁଛନ୍ତି, ଏମିତି ଆମେ ଆଗକୁ ଦିଅନ୍ତୁ। ଓଡ଼ିଆର ଯୋଉ ମୁଭିର ଧୀରେ ଧୀରେ କମି ଆସୁଥିଲା, ତା ଭଲ ପାଇବାଟା ଯେମିତି ଚାହିଦାଟା ବଢି ଚାଲୁ।
ଆପଣଙ୍କର ହୋମ ଟାଉନ କୋଉଠି?
ପାରାଦୀପ।
ପାରାଦୀପ। ଯେମିତି ଆମେ ଜାଣିଲୁ ଆପଣଙ୍କର ପାରାଦୀପ, ତ ପାରାଦୀପରେ କୋଉ ପର୍ବଟା ବେଶୀ ପ୍ରସିଦ୍ଧ?
ବିଶ୍ୱକର୍ମା।
ବିଶ୍ୱକର୍ମା। ସେଇଠି କଣ କଣ ଭଲ ଲାଗେ, କଣ ତାର ମଜା ଦିଅନ୍ତି?
ବିଶ୍ୱକର୍ମାରେ ନିହାତି 10-12ଟା ବିଶ୍ୱକର୍ମା ଠାକୁରଙ୍କ ମେଢ଼ ହୁଏ, ବହୁତ ଜାଗାରୁ ଲୋକ ଆସନ୍ତି, ବହୁତ ପୂଜା ପର୍ବରେ ମାନେ ଦୋକାନ ପଡ଼େ। ଆଉ ଯେତେ କହନ୍ତି ଗୋଟେ ବର୍ଷକୁ ଥରେ ହୁଏ, ଯେମିତି ଲୋକଙ୍କର ଷ୍ଟ୍ରେସ୍ ଫ୍ରି ହେବା ପାଇଁ ଯେମିତି ସେ ଟାଇମ୍ରେ ଗୋଟେ ଏମିତି ମଜା ଲାଗେ, ମାନେ ଠାକୁରଙ୍କ ମୂର୍ତ୍ତି ଦେଖିଲେ ହିଁ ବାହାରୁ ପେଟ ପୁରି ଯାଉଥିବ, ସେମିତି ସବୁ ମୂର୍ତ୍ତି ଗଢ଼ା ହେଇଥାଏ। ଆଉ ଆମର ନିଜର ବି ସେଠି ହୁଏ, ଭାଇଙ୍କର ହୁଏ ସେଠି ଗୋଟେ ବହୁତ ବଡ଼ ଆମର ଗୋଟେ ମୂର୍ତ୍ତି ମାନେ ମେଢ଼ ହୁଏ। ଆମେ ନିଜେ ସେଠି ଜାଣିଛୁ, ନିଜେ ଫିଲ୍ କରୁଛୁ। ବହୁତ ଲୋକ ଆସନ୍ତି, ବହୁତ ଭଲ ଲାଗେ ସେ ଜାଗା।
ଧନ୍ୟବାଦ ଭାଇ, ବହୁମୂଲ୍ୟ ସମୟ ଦେଇଥିବାରୁ ତ ଧନ୍ୟବାଦ। ଆଉ ଟିମ୍ ପରବ ତରଫରୁ ଗୋଟେ ଛୋଟିଆ ଭେଟି ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଖୋଲିପାରିବି ତ?
ଆଜ୍ଞା, ନିଶ୍ଚୟ।
ପରବ, #KnowYourParab।
December 20।
Only Parab.
Parab.